ହଇରେ ନାରଣ, ଆ ଆ ଆ ଆ ଆ, ନା ନା, ମାରିବିନି, ଆ ଆଲୋ ଆଲୋ ଆଲୋ, ଏଇଠିକା ଏଇଠିକା। ଆରେ ତୁ ବା ମଝିରେ କହୁଥିଲୁ ଗୋଟେ ବେପାର ପତ୍ର କରିବୁ ବୋଲି, ଦୋକାନ ଫୋକାନ ଖୋଜୁଥିଲୁ ନା କ'ଣ? ଏଇ ଦେଖିଲି ଦେଖିଲି ଦେଖିଲି, ଦେଖ, ଏଇଠି ତ ପୁରା ରେଡ଼ିମେଡ଼ ଦୋକାନ ଅଛି। ଆଉ ତାହେଲେ ବଢ଼ିଆ ହେଲା, ଆଉ ତୋ ମନ ଖୋଜୁଥିଲା ଯା, ତତେ ଖଣ୍ଡେ ମାର୍କେଟ କମ୍ପ୍ଲେକ୍ସ ମିଳିଗଲା ଆଉ, ନା କ'ଣ କହୁଛୁ ରେ? ଆ ର ବା, ସେପଟକୁ ମାର୍କେଟ କମ୍ପ୍ଲେକ୍ସର ଗେଟ୍ ଫେଟ୍ ଦିଶିଲାଣି ନା କ'ଣ? ଚାଲେ ଭିତରକୁ ଯିବା, କିଏ ଥିବେ ବୁଝିବାଝିକି ଆସିବା। 1 ତାରିଖ ବେଳକୁ ଦୋକାନଟା ଖୋଲିଦେବା ଆଉ। ଚାଲ ଚାଲ ଚାଲ, ଗେଟ୍ ଖୋଲ, ଗେଟ୍। ଆରେ ଗେଟ୍ଟା ଖୋଲୁନୁ। ଏଇ ଆଲୋ ରହିଯା ଲୋ, ତା ଭିତରେ ଇଏ କ'ଣ? ଆଲୋ ଆମେ କେଡ଼େ ସୁନ୍ଦରିଆ ମାର୍କେଟ କମ୍ପ୍ଲେକ୍ସ ଭାବିକି ପଳେଇ ଆଇଲୁ, ହେଲେ ଏଠି ତ କ'ଣ ହଷ୍ଟେଲ ଭଳିଆ ଦିଶିଲାଣି। ହଇରେ ନାରଣ, ଇଏ ତ ଭାରି ଚିକଣିଆ ଦଉଛି, ବୋଧେ ରିସେଣ୍ଟ ତିଆରି ହେଇଛି କି କ'ଣ? ଆର ଆମ ଘର ପରେ ଦେଖିବ, ଆଗ ମାର୍କେଟ କମ୍ପ୍ଲେକ୍ସର ପଛପଟକୁ ଟିକେ ଦେଖ। ଆଲୋ ଏଠି ବି ସଟର ଟେକା ହେଇକି ଅଛି, ଆହୁରି ପୁଣି ଗଛ ଲତା କଖାରୁ ଡଙ୍କ ସବୁ ମାଡ଼ିଗଲେଣି। ନାଗୁଛି ବୋଧେ ଏଠି ପରିବା ଦୋକାନ ଫୋକାନ ହେଇଥାନ୍ତା କି କ'ଣ, ସେଇଥିପାଇଁ ଭଗବାନ ଆଗୁତୁରିଆ ପରିବା ପତ୍ର ଦେଇ ଦେଇଛନ୍ତି। ଆଉ ଏଇ ଲୋ ଆହୁରି ଅଛି, ଦେଖୁନାହାନ୍ତି, ମୃଦୁମଳୟ ପବନରେ ଏଠି କେମିତି କାଶତଣ୍ଡି କୁଲୁରି ଉଠୁଛି। ଆହା, ଓ ହଉ ନାରଣରେ ଆଇଛନ୍ତି ଯେତେବେଳେ, ଚାଲେ ଭିତର ଆଡ଼ୁ ବି ଟିକେ ବୁଲି ଆସିବା। ଇଲୋ ବୋଉ ଦେଖବା, ଏଠୁ ଏ ରାସ୍ତାରୁ ନେଇକି ଇଏ ଷ୍ଟିଲ୍ ବାଡ଼ ଯାଏ ସବୁ ଲତାମୟ। ହଇରେ ନାରାୟଣ, ଦେଖିଲୁ କୋଉଠି ଲେଖା ହେଇଛି କି ଏଇଟା ହର୍ବାଲ ମାର୍କେଟ କମ୍ପ୍ଲେକ୍ସ ବୋଲି? ଆଲୋ ହେଇ ବା, ତମେ ଭିତରକୁ ଯିବ ବୋଲି ଆଇଛ ଯେ, ଆଲୋ ନେଖା କ'ଣ ହବ, ଏଠି ତ ତାଲା ପଡ଼ିଛି ନା କ'ଣ? କ'ଣ କହିଲେ ଆଜ୍ଞା? ତାଲା କିଏ ପକେଇଲା? ଆମକୁ ପଚାରୁଛନ୍ତି, ଆମେ କେମିତି କହିବୁ? ଟିକେ ପାଖକୁ ଚାଲୁନାହାନ୍ତି, ଦେଖିବା ତାଲା ଅଛି କି ମେଲା ଅଛି। ମାନେ ଆମକୁ କହିବା ତାଲା ପଡ଼ିଛି ନା ଖୋଲା ଅଛି। ଆଲୋ ଇଏ କି ଷ୍ଟାଇଲ୍ ଭାଇ ୟାର? ଓକେ ଓକେ ଓକେ, ଦି ଆଡ଼ୁ ଲାଭ। ଆଉ ଏଥୁ ଅନ୍ତେ ଗୃହ ପ୍ରବେଶ କରାଯାଉ। ଆଲୋ ରଲୋ, ଏଠି ତ କ'ଣ ବୋବାଲିଆ ଘର ହେଇଛି, ଚିକି ଚିକିଆ ରଙ୍ଗକୁ କବାଟ ଝରକା ଫ୍ୟାନ୍ ସବୁ ପୁରା ରେଡ଼ି। ଓ ହେଇଲୋ, ଏପଟକୁ ଦେଖ ବା, କିଲୋ ଇଏ ବେସିନ ଗୁଡ଼ାକର ଏମନ୍ତ ଅବସ୍ଥା କିଏ କଲା? ଆଲୋ ଏଠି କ'ଣ ୟାର ପାଣି ଟ୍ୟାପ୍ ନାହିଁ? ଖାଲି ସେତିକି ନୁହଁରେ ନାରାୟଣ, ଏଠି ଖଣ୍ଡେ ବେସିନ ଭିତରେ ଖଣ୍ଡେ ତାଲା କିଏ ପକେଇ ଦେଇକି ଯାଇଛି। ଆଲୋ ଇଏ ତାଲାକୁ କିଏ ପାଟିରେ ପୁରେଇଥିଲା, ଏଠି କୁଳୁକୁଳୁ କରି ପକେଇଛି ନା ମନକୁ ମନ ଆସି ପଡ଼ିଛି ବା? ନା ନାଇଁ ଭାଇ, ତମେ କଥାଟାକୁ ଭିତରିକି ବୁଝିବ ନା। ଆଉ ଏଠି ପାଣି କନେକ୍ସନ୍ କି ଟ୍ୟାପ୍ ନାହିଁ ନା, ଆଉ କାଳେ କିଏ ବ୍ୟବହାର କରିଦେବ, ସେଇ ନାଗି ତାଲା ପଡ଼ିକି ଅଛି। ଆଉ ଏଠି ପୁଣି ଏ ଇଲେକ୍ଟ୍ରିକ୍ ବୋର୍ଡ଼କୁ ଟିକେ ଦେଖୁନାହାନ୍ତି, ଏଠି ଗୋଟେ ଇଲେକ୍ଟ୍ରିକ୍ ବୋର୍ଡ଼ ଥିଲା ବୋଧେ, କାନ୍ଥରେ ତାର ଝୁଲୁଛି, ବୋର୍ଡ଼ କୁଆଡ଼େ ଗଲା କିଲୋ? ଆଜ୍ଞା କୁଆଡ଼େ ଆଉ ଯିବ, ଏଇଠି ଏଇ ତଳେ ପଡ଼ିଛି, ଦେଖୁନାହାନ୍ତି। ଆଚ୍ଛା ଆଚ୍ଛା, ବୁଝା ପଡ଼ିଗଲା ଆରମ୍ଭରୁ କାହିଁକି ଭଙ୍ଗା ତାଲା ଓହଳି ଥିଲା। ହେଇଲୋ, ଏପଟରେ ପୁଣି ପଛପଟକୁ ବାହାରିବା ନାଗି କବାଟ ଅଛି ଲୋ। ଆଲୋ ହେଇ, ଏଇଟା ବୋଧେ ଅଗ୍ନି ନିର୍ବାପକ ଯନ୍ତ୍ର ନା କ'ଣ? ଆଲୋ ଏକୁ ଦୁଆରଟାରେ କିଏ ରଖିଛି? ଭଲା ତମେ ଦୁଆରଟା ଦେଖିକି ଏମିତି କାହିଁକି ହଉଛ? ଘର ଭିତରେ ବି ଆମର ଅଛି, ଦେଖୁନାହାନ୍ତି। ହଇରେ ନାରଣ, ଏଇଠିକା ଏଇଠିକା, ଆରେ ଏଇଠିକି ଆସୁନୁ। ଫାଷ୍ଟ ଜିନ୍ତିଆ ମେଲା ବାଲା ତାଲା, ଏ ସରି, ମେଲା ମୁକୁଳା ତାଲା ଘର ଦେଖିନଥିଲୁ, ସେମିତି ଆଉ ଖଣ୍ଡେ ଏଠି ଅଛି, ଦେଖ, ମନ ଖୋଲିକି ଦେଖ। ଆଲୋ ଏଠି ତ କ'ଣ ଖାଲି ଘର ପରେ ଘର, ଯୁଆଡ଼େ ଦେଖିବ ଖାଲି କାନ୍ଥ କବାଟ ଆଉ ଝରକା। ଆଲୋ ଆଲୋ, ଏଇଟା ବାଥରୁମ୍ ନା କ'ଣ? ହେଲେ ତାପରକୁ ଇଏ କ'ଣ ବା? ଆଲୋ ଇଏ ଜୋତା, ଏଠି ସବୁ ଅଳିଆ ମଳିଆ କାହିଁ ପଡ଼ିଛି ବା? ପୁଣି ଝରକା ଉପରେ ଲତା ମାଡ଼ିଗଲାଣି। ହଇରେ ନାରାୟଣ, ଏଇ ମୋ କଥା ମାନ, ଆଉ ଭିତରକୁ ଯାଆନା, ନହେଲେ ଇଏ ଯେଉଁ କଣ୍ଡିସନରେ ଏଠି ଅଛି, ନିଶ୍ଚିତ ଏଠି ଫଁ ଫାଁ ବାହାରିବାଟା ପକ୍କା। ଫଁ ଫାଁ ବୁଝିପାରିଲେନି ଆଜ୍ଞା? ଫଁ ମାନେ ଫଁ, ଫାଁ ମାନେ ଫାଁ। ହଉ ଭାଇ, ଆମେ ବର୍ତ୍ତମାନ ବାଥରୁମରୁ ସିଫ୍ଟ ହେଇକି ଆଉ ଗୋଟେ ରୁମକୁ ଯିବା। ନାରାୟଣ, ଏ ଦୃଶ୍ୟକୁ ଦେଖିକି ଅନୁମାନ ଲଗେଇଲୁ, ଏଠି ଫ୍ୟାନ୍ ଲାଗିନାହିଁ ନା ଫ୍ୟାନ୍ ଲଗା ହେଇଥିଲା, କିଏ ନେଇକି ପଳେଇଛି। ଭାଇ ସେଇଟା ଆମକୁ ପଚାରିଲେ ଆମେ କେମିତି କହିବୁ? ଆମେ ଖାଲି ଏତିକି କହିବୁ, ଏଠି ନଗେଇବା ଲୋକ ନଗେଇ ଦେଇଥିବେ, ତାଙ୍କ କାମ ସାରି ଦେଇଥିବେ, ଆଉ ନବା ଲୋକ ସିଏ ବି ନେଇଯାଇଥିବେ, ତାଙ୍କ କାମ ସାରି ଦେଇଥିବେ। ଆମେ ଏଠି ଆସି ଖୋଜିଲେ କେଉଁଠି ପାଇବୁ? ହଇରେ ନାରାୟଣ, ଆରେ ସିଆଡ଼େ କୁଆଡ଼େ ସିଡ଼ିରେ ଚଢ଼ିଲୁଣି? ଆମକୁ ତୁ ଆଣିଲୁ ମାର୍କେଟ କମ୍ପ୍ଲେକ୍ସ ଦେଖେଇବୁ, ଆଉ ଏଠି ଏ ଘର ଦୁଆର ସବୁ ଦେଖେଇକି କ'ଣ ତୁ ସିଡ଼ିରେ ଚଢ଼ିଲୁଣି? ଏଇଟା କେଉଁ ଜାଗା କ'ଣ ସେ ବିଷୟରେ ଆଗ ଟିକେ କ୍ଲିଅର କରିଦେଇକି ତୁ ଯୁଆଡ଼େ ଚଢ଼ିବା କଥା ଚଢ଼। ବନ୍ଧୁଗଣ, ଆପଣଙ୍କୁ ସତ ଆମକୁ ମିଛ, ଏଇଟା କ'ଣ ଆମେ ଜାଣିନୁ, ବରଂ ଯେତିକି ଜାଣିଛୁ ଆମେ ଆପଣଙ୍କୁ କହିଦେଉଛୁ। ଇଏ ହେଉଛି ଭୁବନେଶ୍ୱର ଗାଡ଼କଣରେ ଥିବା ଏକ ଅପରିଚିତ ବିଲ୍ଡିଂ।
କ'ଣ କହିଲେ ଆଜ୍ଞା? ଫଳକ? ଭାଇ ନାରଣ ଯେତେ ଅଣ୍ଡାଳିଲେ ବି ଏଠି ଫଳକର ଫାଳ ବି ମିଳିଲାନି କି ଦିଶିଲାନି।
କିଛି ଲୋକ ଏ ଜାଗାକୁ ଅକ୍ତିଆରରେ ରଖିଥିଲେ, ତାଙ୍କୁ ସେଇଠୁ ଉଠେଇ ଏଟାକ ଏଭିକ୍ସନ୍ କରି ହେଲା ଯେ କହିଲେ ଯେ ଏଇଟା ଗୋଟେ ଅଫିସଟା ହେବ। ଅଫିସଟା କ'ଣ ମାନେ ବୃଦ୍ଧାଶ୍ରମ ହେବ ବୋଲି ହେଲା। ତାପରେ ଫଳକ ନାହିଁ କି କିଛି ନାହିଁ।
ଆଜ୍ଞା, ଆପଣମାନେ ଯେତିକି ଆମେ ବି ସେତିକି, ଆମର ଅଧିକ ଜ୍ଞାନ ନାହିଁ। କ'ଣ କହିଲେ ଆଜ୍ଞା? ପୂର୍ବରୁ ଗ୍ରାଉଣ୍ଡ ଫ୍ଲୋର୍ ଦେଖିଥିଲେ, ଆଉ ଏଇନେ ସିଢ଼ି ଚଢ଼ିକି ଫାଷ୍ଟ ଫ୍ଲୋରକୁ ଯିବା? ହଁ, ଭାରି ଲୋଭ ଆପଣଙ୍କର, ଆଉ ଛାଡ଼ିବେନି, ଯେମିତି ହେଲେ ପୁରାଟା ଦେଖିବେ। ଆଉ ଚାଲୁନାହାନ୍ତି, ଆଇଛନ୍ତି ଯେତେବେଳେ ଆଉ କ'ଣ ମନା କରିବୁ କି? ଆଲୋ, ଏଠି ବି ତ ସେମ୍ ଟୁ ସେମ୍, ମାନେ ଚାରିଆଡ଼େ ସେଇ ଘର ଦୁଆର କବାଟ ଝରକା। ଆଲୋ ଅନାଲୋ, ଇଏ ଦୃଶ୍ୟ ବି ପୁରା ପାଖାପାଖି ସମାନ। ଇଲେକ୍ଟ୍ରିକ୍ ବୋର୍ଡ଼କୁ ଦେଖୁନାହାନ୍ତି, ଉପର କାନ୍ଥରେ ତାର ଆଉ ତଳେ ବୋର୍ଡ଼। ସତରେ ନାରଣ, ଏଠି ବାହାରୁ ଦେଖିଲେ ଯେନ୍ତା, ଆ ଭିତରେ ଦେଖିଲେ ତାର ଓଲଟାଟା ହୋ। ମାନେ ବାହାରେ ନଟି ମଟି ଗୁଡ଼ା ସବୁ ମାଡ଼ି ଯାଇଛନ୍ତି, ନଷ୍ଟ ହେଲା ଭଳିଆ ଦେଖାହେଉଛି, ଆଉ ଭିତରେ ଏମିତିଆ ଚିକିଣିଆ ଘର। ଓହୋ ବନ୍ଧୁଗଣ, ସତ କହିଲେ ଆପଣଙ୍କ ବିଦ୍ୟାରାଣ, ଏ ଦୃଶ୍ୟ ଦେଖିକି ଛାତି ଭିତରେ ଟିକେ କଷ୍ଟ ହେଉନି? ମଲା କଷ୍ଟ ନାଗିଆ ଲୋକଙ୍କୁ ତ କଷ୍ଟ ନାଗୁନି, ତମକୁ କାହିଁ ଏତେ ବିନ୍ଧୁଛି ବା, ସରି ବାଧୁଛି ବା? ଆଲୋ, ପୁଣି ଇଲେକ୍ଟ୍ରିକ୍ କନେକ୍ସନ୍ ପାଇଁ ବି ବନ୍ଦୋବସ୍ତ ହେଇଛି ଲୋ, ହେଲେ ସିଏ ବି ନଟି ବୁଦା ଭିତରେ ପଶିଛି। ସତରେ ଇଲେକ୍ଟ୍ରିକ୍ କ'ଣ ଏ ନଟା ବାଟେ ଦେଇକି ଆସିବ କିରେ? ହଇରେ ନାରଣ, ତୁ ଏଇ ଅଜାଗାରେ ଅଜଣା ଘରକୁ ନେଇକି ଆଇଥିଲୁ ନା ଆମକୁ ଦେଖିବାକୁ କିରେ? ସାଇଡ୍ ପଟକୁ ଯେଉଁ ବିଲ ବାହାଳି ଆଉ ପୋଖରୀ ଗାଡ଼ିଆ ଅଛି, ଆଉ ଏଠି ଘର କର କି ଚୋରି କର କିଏ ଜାଣୁଛି କହୁନାହାନ୍ତି? ଏମିତିକି କାମ କରିବା ବାଲାର ବି ହେତୁ ଥବ କି ନାହିଁ ସନ୍ଦେହ। ସେମିତି କହିବନି ଓ। ସ୍ଥାନୀୟ ଲୋକଙ୍କଠୁ ଆମେ ଯେତିକି ଯାହା ଶୁଣିବାକୁ ପାଇଲୁ, ହକି ବିଶ୍ୱକପ୍ ସମୟରେ ଏଠି କୁଆଡ଼େ କିଛି ଲୋକଙ୍କୁ ଆଣିକି ଅସ୍ଥାୟୀ ଭାବେ ଆଶ୍ରୟ ଦିଆଯାଇଥିଲା, ଆଉ ତାପରେ ଏବେ ଏମିତି ନିରାଶ୍ରୟ ହେଇକି ପଡ଼ିକି ରହିଛି। ପୁଣି କେଉଁ ହକି ଫକି ହେଲେ ଏଟା କାମରେ ଲାଗିବ, ନହେଲେ ଏମିତି ଚିହ୍ନ ହେଇକି ରହିଯିବ ଆଉ।
ହଁ, ଖେଳ ପାଇଁ ଗେଷ୍ଟ ଆସିଲେ, ଏଠି ରହିଲେ। ତା ବାଦେ ଘର ସେମିତି ପଡ଼ିଆ ପଡ଼ିଛି। 5-7 ବର୍ଷ ହେଲା ଘର ହେଲାଣି, ଭିତରେ କିଛି ନାହିଁ, ସବୁ ଖୋଳ ହେଇଗଲାଣି। ଆମେ ଦେଖୁଛୁ ଜଙ୍ଗଲ ହେଇ ପଡ଼ିଛି, ଆଉ ଗାଈ ଗୋରୁ ପଶୁନାହାନ୍ତି, ମଣିଷ ପଶୁନାହାନ୍ତି, କେହି ପଶୁନାହାନ୍ତି, ରାତିରେ ଚୋରି ହେଉଛି।
ବନ୍ଧୁ, ଏ ଅଜାଗାର ଅଜଣା ଘରଟି ଏମିତି ଖୋଲାମେଲା ପବନରେ ରହି ରହିକି ଅନେକ କବାଟ ଝରକା ବି ଧୀରେ ଧୀରେ ତାର ଭାଙ୍ଗିଗଲାଣି। ଏଠି ଆଜ୍ଞା ଦୁଇ ମହଲା ବିଲ୍ଡିଂରେ ଡବଲ ରୁମ୍ରୁ ନେଇକି ଡର୍ମିଟରୀ ରୁମ୍ ଭଳିଆ ସୁନ୍ଦର ସୁନ୍ଦର କକ୍ଷ ନିର୍ମାଣ ହେଇଛି, ଆଉ ତା ସହିତ ବାଥରୁମ୍, କିଚେନ୍, ମାର୍କେଟ କମ୍ପ୍ଲେକ୍ସ ପାଇଁ ବି ବ୍ୟବସ୍ଥା କରାଯାଇଛି। ହେଲେ ସବୁ ସଠିକ୍ ବ୍ୟବହାର ଅଭାବରୁ ଧୀରେ ଧୀରେ ଜରାଜୀର୍ଣ୍ଣ ଅବସ୍ଥାକୁ ଗତି କରୁଛି। ଆଲୋ ଆଲୋ, ଖାଲି ସେତିକି ନୁହଁ ଲୋ, ଏଠି ଦେଖ ଲୋ, ସବୁ ତାଲା ଗୁଡ଼ା କେମିତି ସଜେଇ ହେଇକି ରଖା ହେଇଛି। ହଁ ଭାଇ, ଆ ଖୋଲାଖୋଲି ପାଇଁ କିଏ ଆଇଲେ ତାକୁ ଖୋଜିବାକୁ ସହଜ ହବ ନା। ସତରେ ବନ୍ଧୁ, ରାଜଧାନୀ ଭୁବନେଶ୍ୱରରେ ଏଠି କୋଟି କୋଟି ସରକାରୀ ଟଙ୍କାରେ ନିର୍ମିତ ଘର ନଷ୍ଟ ହେବାକୁ ଯାଉଛି। ହେଲେ ଇଏ ଘର ପ୍ରତି ସରକାର କି ପ୍ରଶାସନ କାହାରି ନିଘା ନାହିଁ। ହଁ ରେ ଭାଇ, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଆମର ତ ଏଠି ବୋର୍ଡ଼ ମରାରେ ଅଧା ସମୟ ପଳାଉଛି, ଅଧା ପଇସା ଖର୍ଚ୍ଚ ହେଉଛି, ୟାକୁ କେତେବେଳେ କିଏ ଦେଖିବ ବା?